ଜନେ ଆହା ଶୁଣ ହୋ ସୁଜନେ।
ଚାଲେ ଦି ଜଣ ଯାକ ମାଗିବା। ହେଁ, ଦି ଜଣ ଯାକ।
ନନା।
ହଁ, ଦେଖିଲା, 2 ଟଙ୍କା ନ ଆସୁଠୁ କିଛି ନ ମାଗୁରୁ 2 ଟଙ୍କା ମାଗିଲା।
ନନା।
ଇରେ, 2 ଟଙ୍କା କୋଉଠି ଆଣିବି? କେଇ ଦେଇ ପଇସା ପତ୍ର ନାହିଁ।
ନନା, ମତେ ଲାଗିଲାଣି।
ଇରେ, ହେଇତି କଣ 2 ଟଙ୍କା ହେଲା କହୁଛି? ହେ ଦେଖିଲ।
ଇରେ ନନା, କଣ କହୁଛୁ? କଣ କହିଲେ ପୁଅ?
ନନା, ଲାଗିଲାଣି।
ଏ ନନା, ତାକୁ ଲାଗିଲା। ଏଇ ଧର ଧର ଧର।
ଇରେ, କଣ?
ଧର ଧର, ଛତା ଦିଅ।
ଇରେ, 2 ଟଙ୍କା ମାଗୁଛି ସେ।
ଛତା ଦିଅ, ଯାଉଛି। ହେ ନନା, 2 ଟଙ୍କା ମାଗୁଛି।
ହଁ।
ସେ ଲାଗିଲାଇ ବୋଲି କହୁଛି, ଦୁଇ ଲାଗିଲାଇ।
ହେଇତି ଦେଖିଲ।
ହେଇ ନନା, ଦେଖ କୋଉ ଆକାରରେ ଯାଉଛି, ଦେଖ ସିଏ। ନନା, ତମ ଉପରେ ସକାଳୁ କୁକୁର ଏକ କଲା, ମଣିଷ ଦୁଇ ଯାଏଁ ଗଲା।
ହଁ? ଛି, ଛି।
ତମ ବେଳ ଖରାପ। ଧର ଛତା, ଧର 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 ଧର। ଛି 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 ଛି, ଦେଖ ଆଗକୁ କିଏ ତିନି ଚାରି ସବୁ କରିବେ।
କି ଭାଗ୍ୟ କେଜାଣି, କାହା ମୁହଁ ସକାଳୁ କାହା ମୁହଁ ସକାଳୁ ଚାହିଁଥିଲା ହେଇତି ମା।
ଆସ। ଶନି ଚାଲିଛି, ଶନି ଦ୍ୱିତୀୟ ଶନି। ଆହା।
ହଁ।
ଦାନ ଅପେକ୍ଷା କରିଛି ନନା। ନନା, ପୁଣି ନବବସ୍ତ୍ର ଆସିଗଲା।
ଆହା। ହଉ ହଉ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଅ। ଜୟ ଜଗନ୍ନାଥ।
ମା ମାନଙ୍କର କୋଟି ପରମାୟୁ ହଉ।
ହଁ।
ସଦା ସିନ୍ଦୁରାବତୀ ରୁହନ୍ତୁ।
ହଁ।
ଠାକୁରେ ସକଳ ଯଶ ପ୍ରଦାନ କରନ୍ତୁ।
ଇରେ ନନା।
ହଁ।
ଇରେ, ଆଉ ଗୋଟା ଜିନିଷ ଦେଖିଲ?
କଣ ନନା?
ହେଇଥିଲ ବୋପାଲୋ।
ଏ ନନା।
ହେଇଠି ଦେଖୁଛ?
ହେଇ ପିଠାର ପସରା ନନା।
ହଁ।
ଖାଅ, ଖାଇବା ଆରମ୍ଭ, ଖାଅ।
ବଢିଆ ହେଇଛି କଣ ସବୁ।
ଖାଅ।
ଆକୁ କଣ ମୁଁ କରିବି ବା?
ଆକୁ ତମେ ହାତରେ ଖାନା ନନା।
ମୁଁ ନନା ଆଜକୁ କେମିତି ଖାଇବି? ମୁଁ ସୁପ୍ତ ନା ଜାଗ୍ରତ ବା?
ନନା, ଗୋରୁ କୁଣ୍ଡରେ ଗାଈ ମୁହଁ ପୁରାନ୍ତି ତେଣୁ ଭଲ ସୁଆଦ ଲାଗେ।
ଏଁ? ନା, କିଏ କଣ କଲା ବା?
ତମେ ଏମିତି ମୁହଁ ପୁରା ଏମିତି ମୁହଁ ପୁରାଇ ଯୋଉଟା ଖାଉଛ ଖା।
ମୁଁ ଏଇଟା କୋଉଟା ଖାଇବି? ରହ ରହ।
ହଁ?
ଏ କୋଉଟା ଖାଇବା?
ବିଲୁଆ ବିଲୁଆ ପଇଛି ଆଖୁ ବାଡ଼ିରେ, ଭାବୁଛି କୋଉଟା ଖାଇବ।
ଏଟା ବଡ ବଢିଆ ହେଇଛି ଆମା।
ହଁ।
ଏଇଟା ଖାଇବି।
ଖା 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 ଖା। ହଁ, ଯେଡ଼େ ଆଁ ହେଉଛି ସେ ପାଟିରେ ମଙ୍ଗଳ ଗ୍ରହ ପଶିବ ନନା। ଆଉ ଦେବି, ଖାଇବ ନନା? ନିଅ, ଖା। ହଁ। ଇଏ ନନା, ଛି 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 ଛି। ଇଲେ ବୋଉଲ, ଛତା ଧର, ଛତା ଧର, ଆଗେ ଛତା ଧର। ନାଗ କାମୁଡ଼ିଲା ନାଗ। ଇଲୋ ବୋପା, ଛି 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 ଛି। ତମ ହାତଟାକୁ ବି ଖାଇଥାନ୍ତ ନା କଣ ସାଙ୍ଗରେ?
ବଢିଆ ଲାଗିଲା।
ଲାଗିଲା।
ବଢିଆ ପିଠା।
ହଁ।
ଆକୁ ଛାଡ଼ିବ କେ?
ତମକୁ ନନା ମାନିଲି ତ ମୁହଁ କେମିତି ଦେଖାଯାଉଛି କହିଲ ନନା? ନନା, ଯେମିତି କ୍ଷୀର କଂସା ଭିତରେ ବିଲେଇ ମୁହଁ ପୁରେଇଥିଲା, ମୁହଁ ବାହାରି କରୁଛି।
ଗଲା ଏଥରକ, ଯାଇଛି।
ହଁ।
ଯାଇଛି।
ହଁ, ଦେଖି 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 ଦେଖି। ଏ ନନା ରେ, ଏମିତି ଅକାଳୀଙ୍କ ଭଳି ଖାଇବ କାଇଁ?
ହଁ। ହଁ, କାହିଁକି ଖାଇବି?
ଏ।
ଆରେ ପେଟୁ ଖାଇବି, ଆଉ କଣ? ଆଉ କୋଉଠି କେ ଭାଇ ଖାଇଯାଉଛି ନା ଗାଈ ଖାଇଯାଉଛି?
ହଁ, ଖା ଖା। ପେଟୁ ଖା।
ହଁ।
ପେଟୁ ଖାଇକି ପାରାସୁଟ କର।
ହଁ।
ତାର ଦେହରେ ଲୋକ ଉଡ଼ିବେ।
ହଁ, ଦେ, ଆଣ ଆଣ, ଦାନ ଆଣିଲ, ଯିବା ମା ମାନେ, ଆଣ ଆଣ। ହଁ, ଯାହା ହଉ, ବଡ ବଢିଆ ପିଠା ବନେଇଥିଲ। ହଁ, ସମସ୍ତଙ୍କର ମଙ୍ଗଳ ହଉ।
ଦିଅ ମା, ଦିଅ।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ହଁ, ପୋଛି ଦେ। ହଁ, ଦେଲ ଟିକେ।
ହଁ, ନନା, ଆସ ଆସ ଆସ।
ଏଇଠି ମା ମାନେ ଏଇଠି ଦାନ ଧରି ଛିଡ଼ା ହେଇଛନ୍ତି।
ହେଇଠି ନନା, ଦାନ ସହିତ ନବବସ୍ତ୍ର।
ତାପରେ ଆଉ ଗୋଟେ ଦେଖୁଛ ନନା, ଏଇ ଭାଇନା ଆମର ଦେଖିଲେ, ଏତେ ଦିନ ଗୋଟେ ଦେଖିଲୁ ନନା ଆମେ ଏ ଗାଁ।
ନନା, ଭାଇନାଙ୍କ ସହିତ ପଛରେ କଥା ହବା, ଆଗେ ମା ମାନଙ୍କ ଦାନ ଧର।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଣ ମା, ଆଣ ଆଣ, ଦାନ ଆଣ। ନବବସ୍ତ୍ର ଆସିଗଲା।
ହଁ, ଯାଉ ମା ଆମର ପଣସ ମଞ୍ଜି ଦିଟା ଦେଇ।
ହଁ।
ହଁ, ପୋଡ଼ିକିରି ଖାଇବା।
ସେତିକି ଉଦାରତା ନଥିଲେ କିଏ ଦବ ନନା?
ପୋଡ଼ିକିରି ଖାଇବା।
ଆହା।
ବାବା।
ଆ କୋଟି ପରମାଇ ହଉ। ଇଏ ନନା, ଇଏ ଗୋଟେ ନୂଆ ପ୍ରକାର ଗାମୁଛା ସହିତ 100 ଟଙ୍କା ଫ୍ରି।
ହଁ।
ନା 100 ଟଙ୍କା ସାଙ୍ଗରେ ଗାମୁଛା ଫ୍ରି?
100 ଟଙ୍କା ସାଙ୍ଗରେ ଗାମୁଛା ଫ୍ରି।
ଆ ବଢିଆ। ଆକୁ ଯୋଉ ପୁଅ ଦେଇଛି, ତାର କୋଟି ପରମାଇ ହଉ।
ମଙ୍ଗଳ ହଉ।
ଠାକୁର ସବୁ ଯଶ ଦିଅନ୍ତୁ।
ହଁ।
ଆ ହଉ ଗୋସାଇ, ମୋର ନା କଣ?
ହଁ।
ଗଙ୍ଗାଧର ରଥ।
ବୟସ କେତେ ହେଲାଣି?
43।
ଏବେ କଣ ଚାଲିଛି ସବୁ?
ଏବେ ଏଇ ପୂଜାପୂଜି ସବୁ କରୁଛି।
ଏ ଗାଁରେ ନା ବାହାରକୁ ଯାଆନ୍ତି?
ବାହାରକୁ ଯାଏ।
କଣ କଣ ସବୁ ପୂଜା ହୁଏ?
ବାସ୍ତୁ ପୂଜା କରେ, ଗ୍ରହ ପୂଜା କରେ।
ନନାଙ୍କର କଣ ଗ୍ରହ ଖରାପ ପଡୁଛି କହିଲେ?
ନନାଙ୍କ ଗ୍ରହଟା କେମିତି ମୁଁ କେମିତି ହଠାତ୍ କହିଦେବି ସେମିତି?
କପାଳ ଦେଖିକିରି କଣ?
କଣ କହିବି, ଗୋଟେ ପଶୁ ଜାତୀୟ ପ୍ରାଣୀ ସକାଳେ ପାଣି ଟୋପାଇ ନନାଙ୍କୁ ଦେଲା, ଆଉ ଗୋଟେ ମଣିଷ ଜାତୀୟ ପ୍ରାଣୀ ଦେଇଥାନ୍ତା, ପଳେଇଲା, ଭାଗ୍ୟ ଭଲ।
କାଇଁ ବେକାରିଆ କଥା ନନା ଶୁଣୁଛ ମ?
କଣ ବେକାରିଆ କଥା?
ଆମର କହୁନା, ଆମର ଏଇ ଗାଁରେ ଯଜମାନ କେତେ ଘର?
60 ଘର।
60 ଘର।
ନନା, ଏକଥା ଆମେ ଦର୍ଶକଙ୍କୁ ଏଯାଏଁ ଜଣେଇନେ।
ନା।
କୋଉ କଥା? ଆମେ ଯୋଉ ଗାଁକୁ ଆଇଛୁ, ଆ ପାଖ ଗାଁ ହେଲା ବାଲିଗାଁ, ରେବତୀ ରେମଣ ମୌଜା।
ହଁ। ହଁ।
ଭକ୍ତ ଦାସିଆ ଯୋଉଠି।
ଜନ୍ମ ନେଇଥିଲେ ପଡ଼ିଶା ଗାଁ।
ତାଙ୍କରି ଗାଁ। ହଁ, କୁହନ୍ତୁ।
ସେଇଠୁ କଣ
ହଁ, କୁହନ୍ତୁ।
ଏଇ ଗାଁର ଦୁଇ ଜଣ ବ୍ରାହ୍ମଣ ଥିଲେ।
ହେଲା କୁହନ୍ତୁ। ଆଜ୍ଞା।
ଜଣଙ୍କ ନାଁ ହେଲା ଜୟକୃଷ୍ଣ ବ୍ରଜ ବିହାରୀ ମିଶ୍ର,
ହଁ,
ଆଚ୍ଛା
ଗୋଟେ ଆନନ୍ଦ ଚରଣ ନନ୍ଦ।
ଆଚ୍ଛା,
ଆଚ୍ଛା ଆଚ୍ଛା
ଏ ଦୁଇ ବ୍ରାହ୍ମଣ ଥିଲେ। ଜୟକୃଷ୍ଣ ମିଶ୍ର ଯେଉଁ ଥିଲେ, ସେ ପ୍ରଥମ ଗୁଣ୍ଡିଚା ଦେଖିବା ପାଇଁ ଦାସିଆ ବାଉରୀ ଘରକୁ ଗାମୁଛା ତିଆରି କରିବା ପାଇଁ ସେ ଯାଇଥିଲେ।
ଆଚ୍ଛା,
ଆଚ୍ଛା
ଦାସିଆ ବାଉରୀର ନୂଆ ନୂଆ ବାହାଘର ହୋଇଥାଏ। ତା ବାପା ମା ସେଇ ସମୟରେ ମରିଯାଇଥାନ୍ତି।
ଆଚ୍ଛା।
ଆଚ୍ଛା
8 ଦିନ ହେଲା ତା ସ୍ତ୍ରୀ କିଛି ଖାଇନଥାଏ।
ନାଇଁ,
ଇଏ ସବୁବେଳେ ଜଗନ୍ନାଥଙ୍କ ଭୋଳରେ ଗୋଟେ ପୋଥି ଲେଖିବାରେ ପାପୁଡ଼ି ଗଛ ମୂଳେ ବସିକିରି ପୋଥି ଲେଖିବାରେ ସବୁବେଳେ ଧ୍ୟାନମଗ୍ନ ରହେ।
ଆଚ୍ଛା। ପାପୁଡ଼ି ଗଛ କଣ ନନା?
ପାପୁଡ଼ି ଗଛ କ'ଣ? ପାମ୍ପଡ଼।
ପାପୁଡ଼ି ସେ କେବଳ କ୍ଷୀରଚୋରା ନଦୀ କୂଳରେ ସେ ଗଛ ଥାଏ।
ଆଚ୍ଛା,
ଆଚ୍ଛା
ସେ ଗଛଟି ଗୋଟିଏ ଥିଲା, ସେ ବାଲିଗ୍ରାମରେ ଥିଲା।
ହଁ,
ଆଚ୍ଛା।
ସେ କାଳକ୍ରମେ ସେ ଗଛ ଆଉ ନାହିଁ, ସେ କି ଦାସିଆ ବାଉରୀ ବି ନାହାନ୍ତି।
ଏ ନନା, ପୁରୀରେ ଗୋଟେ ମଠ ନାଁ ବି ପାପୁଡ଼ିଆ ମଠ।
ପାପୁଡ଼ିଆ ମଠ। ହଁ,
ପାପୁଡ଼ିଆ ମଠା।
ହଁ।
ସେ ଗଛ ମୂଳେ ସେ ଧ୍ୟାନରେ ପୋଥି ଲେଖିବା ଭିତରେ ତା ସ୍ତ୍ରୀ ନାଁ ହେଲା କମଳୀ।
ଆଚ୍ଛା,
ସ୍ତ୍ରୀ ଯାଇ ପହଞ୍ଚି ତାଙ୍କ ପାଖରେ, ଦାସିଆ ବାଉରୀ ପାଖରେ ପହଞ୍ଚି କହିଲା, ତମର ସିନା ପେଟ ଚାଖଣ୍ଡେ ନାହିଁ, ତମ ପେଟ ଚାଖଣ୍ଡକୁ ସିନା ଜଗନ୍ନାଥ ପୁରେଇ ଦେଉଛନ୍ତି, ହେଲେ ମୋର ତ ପେଟ ଚାଖଣ୍ଡେ ଅଛି, ମୁଁ ଫେରେ କ'ଣ ଖାଇବି? ନା କମଳୀ, ମୁଁ ଗୋଟିଏ କଥା କହୁଛି, ତମେ ମୋର ଗୋଟିଏ କଥା ରଖିବ? ନା କୁହ। ନା ତମେ ତମ ବାପ ଘରକୁ ଚାଲିଯାଅ। ତମ ବାପା ବୋଉ ଦୁଇ ମୁଠା ଦୁଇ ଓଳି ଖାଇବାକୁ ଦେଉଥିଲେ ଏବଂ ତମ ଲଜ ଘୋଡ଼େଇବା ପାଇଁ ବସ୍ତ୍ର ବି ଦେଇପାରୁଛନ୍ତି, ମୋ ପାଖରେ ସେତିକ ନାହିଁ।
ମୁଁ ଦେଇପାରିବି।
ନା ଛିଆ, ଏକଥା କେମିତି କହୁଛ? ଏଇ ସମୟରେ ଏଇ ଯେଉଁ ନନ୍ଦ ମିଶ୍ର, ଜୟକୃଷ୍ଣ ମିଶ୍ର ଥିଲେ ସେଇ ସମୟରେ ଆମ ଗାଁର,
ଆପଣଙ୍କ ଗାଁର? ହଁ।
ଆଚ୍ଛା,
ସେ ଚାଉଳ ମାନେ ଦୁଇ ଚାଉଳ ମାନେ ଦିକଡ଼ା କଉଡ଼ି ଧରି ସେଇଠି ଗଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେଇ ସମୟରେ କମଳୀ କହିଲା, ଦେଖ ମିଶ୍ର ନନା ଆସି ପହଞ୍ଚିଲେଣି, ମୁଁ ଘର ଭିତରକୁ ଯାଉଛି।
ହଁ,
ମିଶ୍ର ଯାଇ ପହଞ୍ଚିଲାରେ, ଦାସ, ଏ ଚାଉଳ ମାନଙ୍କ କଉଡ଼ି ଦିକଡ଼ା ରଖ। ନା ଚାଉଳ କଉଡ଼ି? ନା ରେ, ଏ ବର୍ଷ ଭାରି ଗୁଣ୍ଡିଚା ଦେଖିବାକୁ ମୋର ମନ ଅଛି, ତୁ ଏଇ ଚାଉଳ କଉଡ଼ି ରଖ, ମୋ ପାଇଁ ଦିଖଣ୍ଡ ଗାମୁଛା ବୁଣିଦେବୁ ଯେ ମୁଁ ଯିବି।
ପିନ୍ଧିକିରି ଯିବି।
ଆହା,
ହଁ ହଁ
ନା ନନା, ମୁଁ ଗୋଟିଏ ଅଳି କରିବି।
ନାନା ଭାବର କଥା।
ହଁ
ନା ନନା, ମୁଁ ଗୋଟିଏ ଅଳି କରିବି, ରଖିବ?
ହଁ
ନା କହୁନୁ। ନା ଦିକଡ଼ା କଉଡ଼ି ଅଧିକା ଆଉ ଦେବ ହେ ନନା, ଡୋରି ଲଗାଇଲେ ତୁମକୁ ସେଇ ପବନ ବାନା।
ହଁ
ମୋତେ ଯଦି ଆଉ ଦିକଡ଼ା କଉଡ଼ି ତୁମେ ଅଧିକା ଦେବ, ମୁଁ ତୁମ ସାଙ୍ଗରେ ଟିକେ ଯାଇ ସେ ବଡ଼ଦାଣ୍ଡରେ ଟିକେ ଚତୁର୍ଭୁଜଙ୍କୁ ଟିକେ ଦର୍ଶନ କରିକି ପଳେଇ।
ହଁ, ଦେଖି ଆସିବି।
କଣ କହିଲେ ସେ ଧାଡ଼ିଟା ଆଉ ଥରେ କୁହନ୍ତୁ। ଦିକଡ଼ା କଉଡ଼ି।
ଦେବ ହେ ନନା, ଡୋରି ଲଗାଇଲେ ତୁମକୁ ସେହି ପବନ ବାନା।
ହଁ, ପବନ ବାନା।
ଆହା।
ନା ରେ, ଏକା କାହିଁ ଯିବୁ ତାହେଲେ? ଭଲ କଥା ହେଲା, ମୋ ସାଙ୍ଗରେ ସାଥି ହେଇ ପଳେଇବୁ। ନା ନନା, ତମେ ଯାଅ, ମୁଁ ଠିକ୍ ଗୁଣ୍ଡିଚା ଦିନ ସକାଳୁ ତମ ଘରଠି ଗାମୁଛା ନେଇ ପହଞ୍ଚିବି।
ଆଚ୍ଛା, ଦି ଜଣ ଯାଇ ପୁରୀରେ ପହଞ୍ଚିଗଲେ, ତାପରେ କଣ ହେଲା?
ପହଞ୍ଚିଗଲେ। ପହଞ୍ଚିବା ପରେ ସେ ଏତେ ଭିଡ଼ ସେଠି ଯେ ଦାସିଆ ଆଉ ମିଶ୍ର ନା ଦୁଇ ଜଣ ଯାକ ହଜିଗଲେ ସେ ଭିତରେ।
ଆଚ୍ଛା
ଆଚ୍ଛା ଆଚ୍ଛା, ଭୁଲ ଭାଲ ହେଇଗଲା।
କିନ୍ତୁ ଦାସିଆ ଯେଉଁଠି ରହିଛନ୍ତି ତାଙ୍କ ପାଖରେ କେହି ନାହାନ୍ତି।
ହଁ,
ଆଚ୍ଛା
ମିଶ୍ର ନନା ଠେଲା ପେଲା ଖାଇକି ଅବଶ ହେଇଗଲାଣି।
ଆଚ୍ଛା।
ଆଚ୍ଛା,
ସିଏ ଖୋଜି ଖୋଜିକି ଦାସିଆ ପାଖରେ ଆସି ପହଞ୍ଚିଲେ।
ହଁ,
କହିଲେ, ଆରେ ଦାସ, ତୁ ଏଇଠି ଠିଆ ହେଇଛୁ, ମୁଁ ତୋତେ ଦାଣ୍ଡ ଯାକ ଖୋଜିଲେଣି।
ଆଚ୍ଛା,
ସେଇତିକି ବେଳେ ବର୍ତ୍ତମାନ ଦାସ କିଛି ଶୁଣୁନି, ତାଙ୍କ କଥା ଧ୍ୟାନରେ ମଗ୍ନ ରହିଛି। ସେ ଦେଖୁଛି ବି ଚତୁର୍ଦ୍ଧାମୂର୍ତ୍ତିଙ୍କୁ।
ବା ବା ବା,
ଡାକିକିରି ବାହୁକୁ ହଲେଇ ଦେଇକିରି କହିଲେ, ତୋତେ କ'ଣ ମୋ କଥା ଶୁଭୁନି? ତାପରେ ବୁଲି ପଡ଼ିକି ଚାହିଁଲା ବେଳକୁ ଦାସିଆର ଆଖିରୁ ଧାର ଧାର ଲୁହ ବହି ପଡ଼ୁଛି।
ଆଚ୍ଛା,
ଆହା।
ନନା ପଚାରିଲେ, ଆରେ ଦାସ, ତୋତେ କିଏ ମାଇଲା କିରେ? ଏ ଭିଡ଼ ଭିତରେ କ'ଣ ପଡ଼ିଗଲୁ କିରେ? ନା ନାଇଁ ନନା, ମୁଁ ପା ତାକୁ ରଥରେ ଦେଖିକିରି ହସୁଛି, ମୁଁ ତ କାନ୍ଦୁନି, ମୁଁ ପା ତାକୁ ଦେଖି ଭାରି ହସୁଛି।
କାନ୍ଦିଲି, ହସୁଛି। ହଁ, ଆଚ୍ଛା,
ନା ହଉ ଆସେ, ବଳଗଣ୍ଡି ଛକ ଆସେ ଆସେ, ଏ ପିଣ୍ଡାରେ ଟିକେ ନକୁ ଅବଶ ଥକା ମାରିଦେବା। ନା ନନା, ତମେ ଥକା ମାର, ମୁଁ ଏଠି ତାକୁ ଦେଖୁଛି ରଥରେ। ସେ ଯେମିତି ମିଶ୍ର ନନା ଯାଇଛନ୍ତି ଏଠି ଥକା ମାରିବାକୁ, ଚତୁର୍ଦ୍ଧାମୂର୍ତ୍ତି ରଥରୁ ପଳେଇ ଆସିଛନ୍ତି। ସେତିକିବେଳେ କହିଛନ୍ତି, ଭକ୍ତ ଦାସ, ତମ ଭକ୍ତିରେ ଆମେ ତୃପ୍ତି, ତମେ କି ବର ମାଗୁଛ ମାଗ।
ହଁ,
ସେତିକିବେଳେ ଦାସିଆ ବାଉରୀ କହିଥିଲା ଯେ ମୁଁ କି ବର ମାଗିବି, ଏ ତ ଛାର ମାଛ କଙ୍କଡ଼ା ଖିଆ ଖଦାଳ ଜାତିରେ ବାଉରୀ, ଏତିକି ଖାଲି ମାଗୁଛି, ଏ ଦାସ ଯେତେବେଳେ ଯାହା ହାତରେ ଯାହା ପଠେଇବ ତମେ ତମ ସ୍ୱହସ୍ତରେ ତାକୁ ଗ୍ରହଣ କରିନେବ, ଯଦି ଗ୍ରହଣ ନ କରିବ ମୋ ଜିନିଷ ମୋ ପାଖକୁ ପଠେଇଦେବ।
ମଣିଷ ଖଦାଳ ଖଦାଳ ଖଦାଳ।
ତାପରେ ତ ନନା ଆମେ ସବୁ କଥା ଜାଣିଛେ, କେମିତି ଦାସିଆ ନଡ଼ିଆ ପଠେଇଲା, ଗୋସେଇଁ ଡାକୁ ଡାକୁ ମହାପ୍ରଭୁ କେମିତି ହାତ ବଢ଼େଇ ନେଲେ।
ହଁ, ଆଚ୍ଛା, ହଁ
ଆମର ସୌଭାଗ୍ୟ, ଆମେ ସେଇ ଗାଁରେ ପହଞ୍ଚିଛୁ।
ହଁ
ଦାସିଆ ଯୋଉ ଦି ଜଣ ଗୋସେଇଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଯାଏଁ ପହଞ୍ଚି ପାରିଥିଲା।
ହଁ, ଯାଇଥିଲେ, ଦେଖି ଆସିଥିଲେ।
ତାର ଗୋଟିଏ ହେଲା।
ବୁଝିଲେ ନନା? ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଡ଼ା।
ହଉ ଆଜ୍ଞା, ନନା, ଇଏ ଗୁଆକୁ ସାଇତି ରଖିଥିବେ।
ଆହା,
କେଡ଼େ ସୁନ୍ଦର କଥା, ଦାସିଆ କଥା ଆମକୁ କହିଲେ। ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ସଦସ୍ୟ।
ବରେଣ୍ୟ ସଦସ୍ୟ ଆଜ୍ଞା।
ଚାଲ।
ଅନେକ ଗାଁ ବୁଲୁଥିଲେ, କିନ୍ତୁ ଏ ଗାଁର ବିଶେଷତ୍ୱ ଦି ନନା ଯାହା ବୁଝିଲୁ, ଇଏ ସେଇ ଗାଁ ଯୋଉ ଗାଁର ଦି ଜଣ ବ୍ରାହ୍ମଣଙ୍କ ସହଯୋଗରେ ଦାସିଆ ଆଜି କ୍ରାନ୍ତି। ଯୋଉ ଗାଁର ଦି ଜଣ ବ୍ରାହ୍ମଣ ନଥିଲେ ଦାସିଆଙ୍କ ଭକ୍ତିମୟ ଜୀବନର ଅଧ୍ୟାୟ ସାରା ଓଡ଼ିଶା ଜାଣିପାରିନଥାନ୍ତା।
ହଁ,
ଏ ଗାଁ ମାଟିକୁ ଆଉ ଥରେ ଦଣ୍ଡବତ, ଭକ୍ତ ଦାସିଆକୁ ବି ଆଉ ଥରେ ଦଣ୍ଡବତ। ନନା ଝଟ ଯିବା, ଚାଲ ନନା, ଚାଲ ଚାଲ।
ଜୟ ଜଗନ୍ନାଥ। ଆହା, ଝିପି ଝିପି ବରଷାକୁ ନଡ଼ିଆ ଓ ମୁଢି।
ଆହା, ସୋରିଷ ତେଲ ପକେଇ ବାଢି ଦେଲା ବୁଢୀ।
ଆହା, ମୁଢି ଖାଇ ବୁଢୀ ପୁଣି ମାରୁଛି ଘୁଗୁଡି।
ଆହା, ବୁଢା ବସି ଦାଣ୍ଡରେ କାଢୁଛି ହାକୁଡି।
ନନା, ଏ ଆମର ଜଣେ ମଉସା ବସିଛନ୍ତି।
ହଁ, ବୟସ୍କ ଆଉ ବରେଣ୍ୟ ବ୍ୟକ୍ତିତ୍ୱ।
କଣ ପଦେ ଅଧେ କଥା ଆଜ୍ଞା।
ନନା ଟିକେ କଥା ହେଇଯିବା।
ଓଳିକି ଆଜ୍ଞା, ଦି
ଆଜ୍ଞା, ଓଳିକି ଓଳିକି ଆଜ୍ଞା। ନା କଣ?
ଲକ୍ଷ୍ମଣ ରଥ।
ବୟସ କେତେ ହେଲାଣି?
89।
ଆଜ୍ଞା, ଦେହ ହାତ ସବୁ ଭଲ ଅଛି?
କ'ଣ ଭଲ, ସେମିତି ଭଙ୍ଗା ଶରୀରକୁ ଔଷଧ ପତ୍ର ଦ୍ୱାରା ଚଳେଇକିରି ଚଳିବା କଥା, ଆଉ କ'ଣ।
ଘରେ ସମୟ କେମିତି ବିତୁଛି କୋଉ ଗୋଟେ?
ବହି ଟିକେ ଦେଖୁଛି, ଏ ଟିକେ ଦେଖୁଛି।
ବିରକ୍ତି ଲାଗୁଛି?
ଆଉ ବିରକ୍ତି ଟିକେ ଲାଗିବନି?
ହଁ ନନା ଆଜ୍ଞା, ବୟସ କାହାକୁ ନ ଛୁଇଁବ, ସମସ୍ତଙ୍କୁ ଛୁଇଁବ।
ସମସ୍ତଙ୍କୁ।
ଆପଣ ଯୁବକ ଥିଲେ ଆପଣଙ୍କ ବାପାଙ୍କୁ ଛୁଇଁଥିଲା, ଆପଣଙ୍କ ବାପା ଯୁବକ ଥିଲେ ଜେଜେଙ୍କୁ ଛୁଇଁଥିଲା।
ସଂସାରର ନୀତି ସେ।
ଆଚ୍ଛା ନନା,
ନିୟମ। ଆପଣଙ୍କ ପିଲାଦିନେ ଏ ଗାଁ କେମିତି ଥିଲା?
ଏ ଗାଁଟି ଏମିତିକା ନଥିଲା ଚାଳ ଘର ଗୁଡ଼ିଏ ଥିଲା।
ଆଜ୍ଞା।
ଆଚ୍ଛା।
ଆଚ୍ଛା।
ବୁଝିଲେ, ମାଟି।
ଆଚ୍ଛା।
କାହାର ସିମେଣ୍ଟ ଫିମେଣ୍ଟ କି ଚୂନ ଟିକେ ଲିପା ହେଇନଥିଲା।
ଆଚ୍ଛା।
କି ଇଟାର ଝାର ଧାରି ନଥିଲା ଏ ଘର।
ଆଜ୍ଞା।
ଆଉ ଏଇଭଳିଆ ନଡ଼ିଆ ଗଛ ଗୁଡ଼େ ଥାଏ, ବ୍ରାହ୍ମଣମାନେ ପିଣ୍ଡା ଉପରେ ବସିଥାନ୍ତି, ଗୋବରରେ ମାଟିରେ ଲିପା ହୁଏ, ଆଉ ବସିକିରି ତାଙ୍କର ସେ ଧ୍ୟାନ ଧାରଣା ଯାହା କିଛି କରିବା କଥା। କରିଆ ଛଡ଼ା ଲୁଗା ବି ପିନ୍ଧିବାର ନଥିଲା।
ମାନେ ଲୁଗା?
ଲୁଗା ସେତେବେଳେ ଏ କରିଆ।
ଆଉ ପିନ୍ଧୁଥିଲେ କଣ? କରିଆ କଣ?
କରିଆ ଗାମୁଛା।
ଗାମୁଛା,
ଗାମୁଛା, ଏଇ ଯୋଉ ଗାମୁଛା।
ଆଚ୍ଛା, ସେ ଗାମୁଛାକୁ ତିଆରି କରୁଥିଲେ କିଏ?
ତନ୍ତି।
ତନ୍ତି।
ଗାଁର ତନ୍ତି ତିଆରି କରୁଥିଲେ, ଏମିତି ସମସ୍ତେ ପିନ୍ଧୁଥିଲେ।
ଚାକିରି ବାକିରି କେହି କରୁନଥିଲେ?
ଚାକିରି ଜମା ନଥିଲା।
ଆଉ ଗାଁ ପିଲା ଯେତେବେଳେ ପଢୁଥିଲେ?
ପଢୁଥିଲେ ସେତେବେଳେ ବଳିତା ଖଡ଼ି ତଳେ ଘୋଷୁଥିଲେ, ଅ ଆ ଏମିତି ସବୁ ଘୋଷା ହଉଥିଲା। କୌପିନି ବାରିକିରି ପିଲାମାନେ ପାଠ ପଢିଛନ୍ତି।
ଆଚ୍ଛା।
ଆପଣ ବି କୌପିନି ମାରି ପାଠ ଆଚ୍ଛା।
ପଢିଥିବି।
ପିଲାଦିନ କଥା।
ହଁ, କରିଆ ଖଣ୍ଡେ ବି ପିନ୍ଧିକିରି ସ୍କୁଲକୁ ଯିବାକୁ ହୁଏ। ବ୍ୟାଗ ଗୋଟାଏ, ଆଜି ଯୋଉ ବ୍ୟାଗ ସବୁ ହଲିଆ ହେଉଛି ନାନା ପ୍ରକାର, ସେ ବ୍ୟାଗ ବି ନଥାଏ।
ଆଚ୍ଛା, ଖାନା ପିନା ସେତେବେଳେ କଣ?
ଖାନା ପିନା କଣ କିଛି ଏମିତିକା କମ୍ୟୁନିକେସନ, ଏ ସଡ଼କ ରାସ୍ତା ଏପରି ନଥିଲା।
ଚାଉଳ
ଆଚ୍ଛା।
ସମସ୍ତେ ଶୁଖୁଆ ମାଛ ଏମିତି ଟିକେ ଟିକେ ଖାଆନ୍ତି। ମାଛ ପ୍ରଚୁର ଟିକେ ମିଳେ, କାରଣ ଦୟା ନଈର ସବୁ କାଜ ମେଲା ଥିଲା, ସେ ବିହନ ଆଣିକି ସବୁ ବୁଣି ଦେଇଯାଏ, ତେଣୁ ପ୍ରଚୁର ମାଛ ସବୁଆଡ଼େ ଥାଏ। ଲୋକମାନେ ଆଳୁ ପିଆଜ ଇଆଡ଼େ ହଉନଥିଲା।
ଆଳୁ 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 ପିଆଜ, ଦିଆସିଲି କାଠି?
ଦିଆସିଲି କାଠି ଆସୁଥିଲା କଲିକତାରୁ, ଘୋଡ଼ା ମାର୍କା ଦିଆସିଲି ଗୋଟିଏ ଆସୁଥିଲା।
ଆହା, କେଡ଼େ ସୁନ୍ଦର କଥା,
ବୁଝିଲେ ନା? ଆଉ ଲଟକଣ ବି ନଥିଲା।
ଲଣ୍ଠନ, ଲଣ୍ଠନ,
ଲଣ୍ଠନ, ଲଣ୍ଠନ ନଥିଲା। ପୁଲାଙ୍ଗ ତେଲ, ପୁଲାଙ୍ଗ ତେଲର ଦୀପ, ସେ ଦାଣ୍ଡରେ ଏମିତି ଗୋଟେ କାନ୍ଥକୁରା ହେଇଥିବ, ସେ ମାଟି କାନ୍ଥରେ ସେ ଝରି ଝରିକିରି ସେଠି ପିଡ଼ିଆ ହେଇଯିବ, ସେଇଥିରେ ଦୀପ ଲାଗିଥିବ, ଆଲୋକ ଯାହା ହବ। ଆଉ ହୁଳା ସବୁ ବରଡ଼ା ହୁଳାକୁ ହଲେଇ ହଲେଇକିରି
ବାହାରେ ରାତିରେ ଯିଏ ଯିବ।
ଆଉ ଜନ୍ତୁ ଜନ୍ତା ସେତେବେଳେ?
ଜନ୍ତୁ ଜନ୍ତା ବହୁତ ଥିଲେ, ସାପ ଫାପ ଏଗୁଡ଼ାକ ବିଷାକ୍ତ, ଏଇ ସିନା ବିଷ ଫିଷ ଗୁଡ଼ାକ ପ୍ରୟୋଗ କରିବା ଦ୍ୱାରା ସେମାନେ ସବୁ ଧ୍ୱଂସ ହେଇଯାଉଛନ୍ତି, କିନ୍ତୁ ସେତେବେଳେ ତ ସେଇ ଔଷଧ ବାହାରି ନଥିଲା, ଗଲା।
ପ୍ରବଳ ଥିଲେ।
ଆଉ ଖାଇବା ପିଇବା ବିଷୟରେ ବଡ଼ ସାଂଘାତିକ ଥିଲା। ଆଉ ସେତେବେଳେ ଥିଲା 64 ଟଙ୍କାକ 64 ପଇସା।
ଆଚ୍ଛା।
ଆଉ 192 ପାହୁଲା।
ଆଚ୍ଛା।
ପଇସାକ 3 ପାହୁଲା।
ଆଚ୍ଛା ନନା, ଆଉ ଗୋଟିଏ କଥା। ଆଚ୍ଛା, ସେତେବେଳେ ସବୁ ଯୁଦ୍ଧ ଫୁଦ୍ଧ ହଉଥିବ ଦେଶ ଦେଶ ଭିତରେ?
ଯୁଦ୍ଧ, ଭାରି ଯୁଦ୍ଧ ହେଇଥିଲା ମୋ ସମୟରେ। ଯୁଦ୍ଧ ପ୍ରବଳ, ବ୍ରିଟିଶ ଆଉ ଏ ଜର୍ମାନ ଏ ଯୁଦ୍ଧ ହେଇଥିଲା।
ବିଶ୍ୱଯୁଦ୍ଧ କଥା କହୁଛନ୍ତି?
ହଁ, ବିଶ୍ୱଯୁଦ୍ଧ।
ଦିଦିଟା ବିଶ୍ୱଯୁଦ୍ଧ ଆପଣ
ଗାଡ଼ି ଟ୍ରେନ ଯାଉଥାଏ ଯେ ଅନ୍ଧାର, ଆଗରେ ଆଲୁଅ ନାହିଁ, ଟ୍ରେନ ବଗି ଭିତରେ ବି ଆଲୁଅ ନାହିଁ, ତମେ ଟର୍ଚ୍ଚ ବା କିଛି ବ୍ୟବହାର କରିପାରିବ, ଆଲୋକ ଜମା ଡବାରେ ଚାଲିଲାନି ବ୍ରିଟିଶ ରାଜତ୍ୱ।
ସେତେବେଳେ।
ଆଉ କିରାସିନି ଟିକେ ନାହିଁ କି ଚିନି ବି ନାହିଁ, ସବୁ କଣ୍ଟ୍ରୋଲ ହେଇଗଲା। ବଡ଼ କଷ୍ଟ, ସାଂଘାତିକ ଅବସ୍ଥା। ପିଲେ ପଢ଼ିବା ପାଇଁ ଖାତା କି କାଗଜ ବି ସେତେବେଳେ ଏତେ ପ୍ରଚୁର ନଥିଲା, କାରଖାନା ନଥିଲା।
ଅନ୍ୟ ଦେଶରୁ ଲୋକ ବି ପଳେଇ ଆଉଥିଲେ ଏପଟକୁ?
ଏପଟକୁ ପଳେଇ ଆସୁଥିଲେ। ସାହେବ ମାନେ ଆସିକିରି ବି ବଡ଼ ଅତ୍ୟାଚାର।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
ବ୍ରିଟିଶ ସାହେବର ଅତ୍ୟାଚାର ଦେଖିଛନ୍ତି?
ମୁଁ ଦେଖିଛି ବ୍ରିଟିଶ ମାନଙ୍କର ଯେଉଁ ଅତ୍ୟାଚାର, ଯେଉଁ ମାରିବା କରିବା, ଏସବୁ ବି ଦେଖିଛି।
ତାଙ୍କ ବେଶ ସବୁ ସେତେବେଳେ କେମିତି ଥାଏ?
ଯେଉଁ ଆମର ମୁଁ ଗୟା ଯାଇଥିଲି ସେତେବେଳେ, ଲକ୍ଷ୍ନୌ ଗୟା ବି ସେତେବେଳେ ଭାଇନାଙ୍କ ସାଥିରେ ମୁଁ ଯାଇଥିଲି। ସେତେବେଳେ ସେ ଗାଡ଼ିରେ ସବୁ ଯେଉଁ ଲୋକ ବ୍ରିଟିଶ ଗୋରାମାନେ ଗୋଟେ ଗୋଟେ ଟ୍ରେନ୍ ସ୍ୱତନ୍ତ୍ର ତାଙ୍କର, ଓ କି ପ୍ରକାର ରାଘବ ପ୍ରିୟ ଦୁଷ୍ଟାନ୍ତି, କି ବନ୍ଧୁକ ଗୁଳି ଧରି ଏ ଚାଲି ଯାଉଛନ୍ତି, ମନ ଇଚ୍ଛା ଯାହାକୁ ଇଚ୍ଛା ତାକୁ ଟେକି ନେଇଯିବେ।
ଆମର ସେତେବେଳେ ଏପଟରୁ ନେହେରୁ, ଆଉ କିଏ ଥିଲେ?
ନେହେରୁ, ସୁଭାଷ ସେତେବେଳେ ବି ବାହାରିଛନ୍ତି, ଆମ ଇଆଡ଼ୁ ଗୋପବନ୍ଧୁ ବି ବାହାରିଛନ୍ତି।
ଏମିତି ସବୁ ନେତା
ଆପଣଙ୍କ ପିଲାଦିନେ ଆପଣ ଗୋପବନ୍ଧୁଙ୍କ କାଳ ଦେଖିଛନ୍ତି?
ଗୋପବନ୍ଧୁଙ୍କର କାଳ ଦେଖିନି, ଗୋପବନ୍ଧୁଙ୍କର ଗପ ସବୁ ଶୁଣିଛି, ଗୋପବନ୍ଧୁଙ୍କୁ ଦେଖିନି। ଆମ ଗାଁରେ ତାଙ୍କର ହେଉଛି ପିଉସୀ ଘର, ସେ ପିଉସୀ ଘରକୁ ଆସନ୍ତି। ଆଉ
ଏଇ ଗାଁକୁ ଆସନ୍ତି ଗୋପବନ୍ଧୁଙ୍କ ପିଉସୀ ଘର?
ଆସିଥିଲେ।
ଆଚ୍ଛା।
ଆସିକିରି ଯାଆନ୍ତି। ଲୋକମାନେ କଙ୍କାଳ ହେଇନଥିଲେ, କଙ୍କାଳ ଭଳିଆ ଥିଲେ।
ଖାଦ୍ୟ
ଆମର ସବୁ ଯେଉଁ ଭୋଇ ଥିଲେ, ସେ ଏଠି ମାଠିଆଟାରେ ପାଣି ମୁନ୍ଦେ ଥିବ, ସେ ଗରା କଂସା ଏମାନେ ବ୍ୟବହାର କରିବାକୁ ପାଇପାରିନଥିଲେ। ସେଇ ମାଠିଆରେ ଅଇଁଠା ହାତରେ ସେମିତି ସାଁତ ଡାକିଲେଣି ଲୋ, ଦି ପା ଧାନ ମଜୁରୀ, ଦି ପା ଧାନ ମଜୁରୀ ତାକୁ ଆଣିକିରି ଖାଇବେ। ସେଥିରେ ଯାହା ଢୋକେ ମୁନ୍ଦେ, ପେଟ ବି ପୁରେନି, ଶାଗ ସବିଜି ଖାଆନ୍ତି। ଗୋପବନ୍ଧୁ କହିଲେ କଇଁଆ ଗଛ ପତ୍ର, ମୁଠି ଶାଗ ୟାକୁ ସବୁ ଖାଇଥିଲେ। ପିତ୍ତଳ ବାହି ଏପର୍ଯ୍ୟନ୍ତ ଥାଏ, ମୁଁ ଦେଖିଛି। ସମସ୍ତେ ଏମିତି ମାଇପି ଗୁଡ଼ାକ ବେଶ ହେଇଥାନ୍ତି।
ଆପଣଙ୍କ ପିଲାଦିନ କଥା ଶୁଣିବାକୁ ଭଲ ଲାଗିଲା, ବିଶ୍ୱଯୁଦ୍ଧ କଥା କହିଲେ ଭଲ ଲାଗିଲା, ଗାନ୍ଧିଜୀଙ୍କ ଅଭିଜ୍ଞତା ଭଲ ଲାଗିଲା, ଗୋପବନ୍ଧୁଙ୍କ ବିଷୟରେ ଯାହା କହିଲେ ଭଲ ଲାଗିଲା।
ଲାଗିଲା। ହଉ।
ଆପଣ କ'ଣ କରୁଥିଲେ?
ଯୁବକ
ମୁଁ ଗୋଟିଏ ହେଉଛି ଶିକ୍ଷକ।
ଆଚ୍ଛା।
ପ୍ରାଥମିକ ଶିକ୍ଷକ।
ଆଚ୍ଛା।
ପ୍ରାଥମିକ ଶିକ୍ଷା ମୁଁ ଦଉଥିଲି।
କୋଉଠି ଦଉଥିଲେ, କୋଉ ବିଦ୍ୟାଳୟ?
କେତେ ଜାଗା ବୁଲିଛି, ତେବେ ଏଇ ଗାଁରେ ବି ଥିଲି।
ଅବସର ନେଲେ କୋଉ ମସିହାରେ?
91ରେ।
91ରେ। ଯା ହଉ।
ମୁଁ କୋରାପୁଟ ଫୋରାପୁଟ ସୁନ୍ଦରଗଡ଼ ସେତେବେଳେ ପ୍ରଥମରୁ ଗୋଟେ ବୁଲିଥିଲି, ଆଦିବାସୀ ସଂସ୍କାରରେ ରହିଥିଲି, ୱେଲଫେୟାରରେ ଥିଲି।
ହଉ ଆଜ୍ଞା, ପ୍ରତି ଗାଁରେ ଯୋଉ ଗାଁରେ ଆପଣଙ୍କ ଭଳି ବରେଣ୍ୟ ପ୍ରାଜ୍ଞ ଅଛନ୍ତି, ସେ ଗାଁର ଉତ୍ତର ପିଢ଼ିକୁ ଜ୍ଞାନ ମିଳୁ।
ହଉ ଆଜ୍ଞା, ବହୁତ କଥା ଶୁଣିଲୁ। ଇଏ ଗୁଆକୁ ସାଇତି ରଖିବେ। ଆପଣ ହେଲେ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବୟସ୍କ
ସଦସ୍ୟ। ନନା, ଡେରି ହଉଛି, ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏ ଗାଁରେ ଧାଡ଼ି ଧାଡ଼ି ନଡ଼ିଆର ଗଛ,
ଏ କଣିରେ ବଇଁଶୀ ପୁଣି ବୁଦାରେ ବାଉଁଶ,
ପାପି ଲୋକ ଯିଏ ଖାଉଥାଏ ଟି ମାଉଁସ,
ମରିଗଲା ପରେ ହବ ଚୁଲିର ପାଉଁଶ।
ନନା, ଚୁଲିର ପାଉଁଶ। ହରି
ନନା, ତମ ମୁଣ୍ଡରେ ବାଉଁଶ ବାଜିଛି, ଦେଖାଅ ଆଉଁସ। ହଁ, ବାଜିଥିଲା।
ବାଉଁଶ କତିରେ କଥା। ଏଇଠି ଦାନ ପଡିଛି, ଦାନ କତିରେ କଥା।
ଆଣ ନନା, ଆଣ ଆଣ।
ମା ମାନେ ଆଣ ଦାନ। ଯା ହଉ, ବଡ଼ ବଡ଼ ବଢିଆ ଦାନ।
ନନା, ବନ୍ତଳ କଦଳୀ।
ହଁ, ପୋଟଳ ଦିଟା ଦେଇ।
ପାଚିଲା କଦଳୀ।
ହଁ।
ଏଇ ନନା।
ଏ ମା, କାଙ୍କଡ଼ ଆଣିଛି, ଆଜି ଭଜା ହବ।
ନଡିଆକୁ ଭେଣ୍ଡି।
ଭେଣ୍ଡି ଭଜା।
ମା ମାନଙ୍କର କୋଟି ପରମାୟୁ ହଉ, ସଦା ସିନ୍ଦୁରାବତୀ ରୁହନ୍ତୁ ମୋ ମା ମାନେ।
ଆହା, ସଞ୍ଜ ନଇଲାଣି ନନା, ବେଳ ବୁଡ଼ିଲାଣି,
ସୂରୁଜ ଦେବତା ପରା ପଶ୍ଚିମେ ଗଲେଣି,
ଏଇ ଗାଁରେ ନନା ଆମେଟି ରହିବା।
କୁହ କୁହ କୁହ, ରହି କଣ କରିବା
ନନା, କଣ କରିବା? ହଁ,
ଆଜି ଏ ଗାଁରେ ରହି କଣ କରିବା ଭାବୁଛି।
ହଁ।
ଟିକେ ସଞ୍ଜୁକୁ ଖଜଣି ଟିକେ ଧରିଆ।
କଣ କରିବା? ଅରୁଆ।
ହଁ, ଡାଲମା ଟିକେ କରିବା।
ଡାଲମା କରିବା।
ନାମ ସଂକୀର୍ତ୍ତନ ହବ, ଖିଆ ପିଆ ବି ହବ। ଆଜ୍ଞା, ପ୍ରହରାଜପୁର ଗାଁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଛି ଗାଁ। ଲୋକମାନଙ୍କ ଭିତରେ ଉଦାରତା, ଆଉ ସବୁଠୁ ଭଲ ଲାଗିଲା ଆଜ୍ଞା ଗାଁର ଗଠନ ଶୈଳୀ ବଡ଼ ଚମତ୍କାର। ଗାଁ ଭିତରକୁ ପଶିଗଲେ ପେଟ ପୁରିଯିବ। ଗାଁ ବୁଲିଲୁ, ଲୋକଙ୍କ ସହିତ ମିଶିଲୁ, ଦି ନନାଙ୍କ ପେଟ ପୁରିଲା। ଏବେ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।